ରସଗୋଲା ତ ଆମର ଜୟ ଜଗନ୍ନାଥ। ରସଗୋଲା ଦିବସ ପାଇଁ ରସଗୋଲା କ'ଣ ପାଇଁ ଆଉ ଜଗନ୍ନାଥ ସଂସ୍କୃତିରେ ରସଗୋଲାର ମହତ୍ତ୍ୱ କ'ଣ, ସେଥିପାଇଁ ରସଗୋଲା ଆନ୍ଥେମଟି ତିଆରି ହେଇଛି। ଶୁଭ୍ରାଂଶୁ ବାବୁଙ୍କ ସାଙ୍ଗରେ ଏଇଟା ଆମର ତୃତୀୟ ଗୀତ। ପ୍ରଥମେ ହେଇଥିଲା ଛେନାପୋଡ଼ ସଙ୍ଗୀତ, ତାପରେ ଭାଷା ସଙ୍ଗୀତ, ଏଇଟା ରସଗୋଲା ସଙ୍ଗୀତ। ତ ଆଶା କରୁଛି ଜଗନ୍ନାଥଙ୍କ ପାଖରେ ସମର୍ପଣ କରିକି ଏଇ ଗୀତଟି ସମସ୍ତଙ୍କୁ ଭଲ ଲାଗିବ।
କ'ଣ କେମିତି ଗୀତଟି ରହିଛି ରସଗୋଲା?
ରସଗୋଲା ଗୀତଟି ଓଡ଼ିଶୀ ସଙ୍ଗୀତ ଉପରେ ରହିଛି ଆଣ୍ଡ ଡିଫରେଣ୍ଟ ଭେରାଇଟି ଅଛି। ଆପଣ ଶୁଣିଲେ ଜାଣିବେ ରିଲିଜ୍ ହେଇସାରୁ।
ସାର୍, ଗୀତରୁ ଟିକେ ଦେଇଦିଅନ୍ତୁ।
ଠିକ୍ ଅଛି। ଉଠୁଛି ପଡ଼ୁଛି ଆଜି ସାରା ଶ୍ରୀମନ୍ଦିର, ଯାତରାରୁ ଲେଉଟିବେ ଜଗତ ଠାକୁର। ଏକୁଟିଆ ଲକ୍ଷ୍ମୀ ମା ଅଭିମାନ କରି କବାଟ କିଳି କାନ୍ଦନ୍ତି ଗୁମୁରି ଗୁମୁରି, କି ଦେଇ କିଣିବେ ମନ କାଳିଆ ସାନ୍ତେ, ରସଗୋଲା ପରି ମିଠା ଅଛି କି ଜଗତେ। ଧନ୍ୟବାଦ।
ରସଗୋଲା ଖାଇଲେ ଆପଣ କେତେ ଖୁସି ହେବେ?
ବହୁତ ଭଲ ଲାଗେ ରସଗୋଲା, କାରଣ ରସଗୋଲା ପିଲାବେଳୁ ଖାଇଛୁ ଆମେ। ପ୍ରଥମ ରସଗୋଲା ଯିଏ ଖାଇଥିବ ଓଡ଼ିଶାରେ, ସେ ରସଗୋଲା ହିଁ ଖାଇଥିବ, ମିଠା ଯିଏ ଖାଇଥିବ। ପୁରୀ ପାହାଳ ସବୁ ସମାନ ଆଜ୍ଞା। ନାଇଁ, ମୁଁ ଏକା ଅଛି ଏପର୍ଯ୍ୟନ୍ତ।
ପ୍ରଥମେ ଆମେ ଛେନାପୋଡ଼ ସଙ୍ଗୀତ କରିଥିଲୁ, ନିକଟରେ ଭାଷା ସଙ୍ଗୀତ, ଓଡ଼ିଆ ଭାଷା ସଙ୍ଗୀତ କରିଥିଲୁ। ଏ ହେଉଛି ତୃତୀୟ ଗୀତ, ରସଗୋଲା ସଙ୍ଗୀତ। ଓଡ଼ିଶାର ରସଗୋଲାକୁ ନେଇକି ଓଡ଼ିଆ ଜାତିର ତା ସହ ଯେଉଁ ଭାବ, ଓଡ଼ିଆ ଜାତିର ଯେଉଁ ରସଗୋଲାକୁ ନେଇକି ଯେଉଁ ଭଲ ପାଇବା, ଶ୍ରୀମନ୍ଦିର ପରମ୍ପରା, ଜଗନ୍ନାଥ ସଂସ୍କୃତି, ରଥଯାତ୍ରା ପରମ୍ପରା, ଆକୁ ମିଶେଇକି ଗୋଟେ 11 ମିନିଟ୍ ଅବଧିର ଆମେ ଗୋଟିଏ ଗୀତ କରିଛୁ। ଏ ଗୀତରେ ଆଧୁନିକ ଶୈଳୀର ଗୀତ ଏବଂ ସଙ୍ଗୀତ ଅଛି ଏବଂ ପାରମ୍ପରିକ ଶୈଳୀର ଗୀତ ଏବଂ ସଙ୍ଗୀତ ମଧ୍ୟ ଅଛି। ଉଭୟର ସମ୍ମିଶ୍ରଣରେ ଗୀତ ତିଆରି ହେଇଛି। ଦେଖନ୍ତୁ, ଯାହା ପ୍ରତି ଭଲ ପାଇବା ଥାଏ ସେ ଜିନିଷ ଆପେ ଆମକୁ ଛୁଏଁ। ରସଗୋଲା ବିଗତ କିଛି ବର୍ଷ ଧରିକି ରସଗୋଲାକୁ ଯେଉଁ ନେଇକି ଟଣାଓଟରା ଚାଲିଥିଲା, ରସଗୋଲାକୁ ନେଇକି ଯେଉଁ ବିବାଦ ଚାଲିଥିଲା, ସେ ବିବାଦ ଥମିଯାଇଛି, ସେ ବିବାଦରେ ଭଟ୍ଟା ପଡ଼ିଛି। ରସଗୋଲା କେବଳ ଓଡ଼ିଶାର ହେଇକି ନାହିଁ, ସାରା ବିଶ୍ୱର ପାଲଟିଛି ଏବଂ ରସଗୋଲାର ସୃଷ୍ଟି ଓଡ଼ିଶାରେ, ରସଗୋଲା ଜଗନ୍ନାଥ ମନ୍ଦିରର ପ୍ରସାଦ, ଏକଥା ସମସ୍ତେ ଗ୍ରହଣ କରିଛନ୍ତି। ଏଇ ଯେଉଁ ଗ୍ରହଣୀୟତା, ଏଇ ଯେଉଁ ରସଗୋଲା ସହ ଆମର ମିଠା ସମ୍ପର୍କ ଭାବ, ତାକୁ ଆଉ ଟିକେ ଉତ୍ସବମୁଖର କରିବା ପାଇଁ ଏ ଗୀତର ପରିକଳ୍ପନା। ଗୀତର ଆରମ୍ଭ, ମୁଁ ତ ଗାୟକ ନୁହେଁ, ଭଲ ଗାଇବେ ଅଭିଜିତ। ଗୀତ ଆରମ୍ଭ ହେଇଛି ଭାଗବତ ଶୈଳୀରେ। ରଥଯାତ୍ରା ଶେଷ ହେଲା, ମନ୍ଦିରେ ଦିଅଁ ପ୍ରବେଶ ହେଲା, ସେଇଠୁ ଆରମ୍ଭ ହେଇଛି। ତାପରେ ଆସିଛି ଉଠୁଛି ପଡ଼ୁଛି ଆଜି ସାରା ଶ୍ରୀମନ୍ଦିର, ଯାତ୍ରାରୁ ଲେଉଟିବେ ଜଗତ ଠାକୁର, ଠାକୁର ଲେଉଟୁଛନ୍ତି। ଏବଂ ତା ମଝିରେ ତିନିଟା ପାର୍ଟ ଅଛି, ତିନିଟା ଅଂଶ ଅଛି ଗୀତର। ଗୋଟେ ହେଉଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତାଙ୍କ ଗୀତର ଶୈଳୀରେ ହେଇଛି, ଗୋଟେ ସାଲବେଗଙ୍କ ଗୀତ ଶୈଳୀରେ ହେଇଛି, ଗୋଟିଏ ବନମାଳୀ ଦାସଙ୍କ ଗୀତ ଶୈଳୀରେ ହେଇଛି। ତାକୁ ଆପଣମାନେ ଏନ୍ଜୟ କରନ୍ତୁ ଏବଂ ଭଲ ପାଆନ୍ତୁ। ଏ ଗୀତ ୟୁଟ୍ୟୁବରେ ସମସ୍ତଙ୍କ ପାଇଁ ଉପଲବ୍ଧ, ସମସ୍ତେ ଭଲ ପାଇବେ ବୋଲି ଆଶା। ନିଶ୍ଚିତ ଭାବରେ ଆମେ ରସଗୋଲା ଦିବସ ଆସନ୍ତାକାଲି ପାଳନ କରୁଛେ, ସାରା ବିଶ୍ୱ ବାରମ୍ବାର ପାଳନ ହେଉଛି, ଏ ବର୍ଷ ନୂଆ ନୁହେଁ। ଏଇଟା ବିଶେଷତ୍ୱ ଏଥିପାଇଁ, ଏ ବର୍ଷ ଆମେ ଗୋଟେ ଗୀତ ଯୋଡ଼ିଛେ ତା ସହ, ଗୋଟେ ଆନ୍ଥେମ୍, ଗୋଟେ ଜାତିର ଯେମିତି ଗୋଟେ ଆନ୍ଥେମ୍ ଥାଏ, ଆମର ଜାତୀୟ ଆନ୍ଥେମ୍ ଯେମିତି ଆମର ଜନଗଣ ମନ ଅଧି ସଙ୍ଗୀତ, ଯେମିତି ରାଜ୍ୟର ସଙ୍ଗୀତ ହେଉଛି ବନ୍ଦେ ଉତ୍କଳ ଜନନୀ, ସେମିତି ରସଗୋଲାକୁ ଗୋଟେ ଆଜି ନୂଆ ଆନ୍ଥେମ୍, ଗୋଟେ ନୂଆ ସଙ୍ଗୀତ ମିଳିଛି।
ରସଗୋଲାର ଉତ୍ପତ୍ତି ହେଉଛି ଆମ ଓଡ଼ିଶା ପ୍ରକୃତ। ତେଣୁ କାଲି ମଧ୍ୟ ଯେଉଁ ଅଛି ନୀଳାଦ୍ରି ବିଜୟ, ସେଠି ପ୍ରଭୁ ଜଗନ୍ନାଥଙ୍କ ପାଖରେ ରସଗୋଲା ଭୋଗ ଦିଆଯିବ। ତେଣୁ ତାକୁ ଚାହିଁକିରି ଆମେ ଯେଉଁ କାର୍ଯ୍ୟକ୍ରମଟି ହେଉଛି, ସଙ୍ଗୀତ କାର୍ଯ୍ୟକ୍ରମଟି, ଏଇଠି ନିଶ୍ଚିତ ଭାବରେ ଉତ୍ସାହପ୍ରଦ ଏବଂ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ଆକୁ ମୁଁ ଏଇଥିପାଇଁ ସାଧୁବାଦ, ଉଦ୍ୟୋକ୍ତାମାନଙ୍କୁ ସାଧୁବାଦ ଜଣାଉଛି। ଏଇଟା ଆମର ଓଡ଼ିଶାର ଗୋଟେ ଐତିହ୍ୟ ପରମ୍ପରା। ଜଗନ୍ନାଥଙ୍କୁ ରସଗୋଲା ଭୋଗ ହୁଏ ତାଙ୍କର ନୀଳାଦ୍ରି ବିଜେରେ, ଯେଉଁଟାକି ଆସନ୍ତାକାଲି ହେବ। ତେଣୁ ଆଜି ରସଗୋଲା ଦିବସ ଉପଲକ୍ଷେ ଯେଉଁ ଗୀତ କରାହେଉଛି କାର୍ଯ୍ୟକ୍ରମ, ଖୁବ୍ ଭଲ ଜିନିଷ। ନାଇଁ, ସେମିତି ସୁଯୋଗ କେବେ ମିଳିନି, କିନ୍ତୁ ଏଇଟା ଭଲ ଲାଗେ ଦେଖିବା ପାଇଁ। ପ୍ରତ୍ୟେକ ବର୍ଷ ଦେଖୁ ଆମେ, ସେ ଦୃଶ୍ୟ ବଢ଼ିଆ ଲାଗେ।
ରସଗୋଲା ତ ଆମ ଓଡ଼ିଶାର ପ୍ରଥମ କଥା। ଓଡ଼ିଶାର ମାନେ ଆମର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କର। ଜଗନ୍ନାଥ ଯେତେବେଳେ ରଥଯାତ୍ରାରେ ଗଲେ, ତାଙ୍କ ମହାଲକ୍ଷ୍ମୀଙ୍କୁ ନେଇକିରି ଯାଇ ଗଲେନି, ମହାଲକ୍ଷ୍ମୀ ରୋଷ କଲେ। ସେ ରସଗୋଲାଟା ହିଁ ଦେଇ ସେ ତାଙ୍କୁ ଆପ୍ୟାୟିତ କଲେ ଏବଂ ତାଙ୍କର ଯେଉଁ ଭୁଲ ହେଇଛି ବୋଲି ଭାବିଲେ ସେ, ନାଇଁ ମୋର ଆଉ ଭୁଲ ହେବ ନାହିଁ, ମୁଁ ରସଗୋଲା ଖାଇ ତାଙ୍କୁ ଆପ୍ୟାୟିତ କଲେ। ତେଣୁ ରସଗୋଲା ଆମର ଓଡ଼ିଶାର। କିନ୍ତୁ ଏଇ ଗୀତଟା ଯିଏ କରିଛି ସିଏ ହେଉଛି ମୋ ପୁଅ ଅଭିଜିତ ମିଶ୍ର। ଅଭିଜିତ ମିଶ୍ର ଏଇ ଗୀତଟାକୁ କମ୍ପୋଜ କରିଛନ୍ତି, ଶୁଭ୍ରାଂଶୁ ପଣ୍ଡା ଲେଖିଛନ୍ତି, ରଚନା କରିଛନ୍ତି। ୟା ପୂର୍ବରୁ ଛେନାପୋଡ଼ ଉପରେ ବି ହେଇଥିଲା, ନୟାଗଡ଼ ଛେନାପୋଡ଼ ଉପରେ ବି ଗୀତ ସେ ବି କରିଛନ୍ତି। ଏଇଟା ଜଗନ୍ନାଥଙ୍କର କ'ଣ ମଣିଷ ଯାହା କରେ ଜଗନ୍ନାଥ ହିଁ ସେୟା କରି ଦେଖାଉଛନ୍ତି। ଯେମିତି ମଣିଷ ମାଧବ ଦାସ ତାଙ୍କର ଭକ୍ତ ଥିଲା, ତାଙ୍କର ଦେହ ଖରାପ ହେଇଥିଲା, କିନ୍ତୁ ସିଏ ବର୍ତ୍ତମାନ ପଡ଼ିଲେ କେଉଁଥିରେ? ଜ୍ୱରରେ ପଡ଼ିଲେ, ସ୍ନାନବେଦୀରେ ଜ୍ୱରରେ ପଡ଼ିକିରି ସେ ତାଙ୍କର 15 ଦିନର ଯେଉଁ କଷ୍ଟଟା ସେ ନିଜେ ନେଇଗଲେ। ତେଣୁ ଏଇଟା ହେଉଛି ଠାକୁର ଭକ୍ତର ନିବିଡ଼ ସମ୍ପର୍କ। ରସଗୋଲା ଦେଇ ମହାଲକ୍ଷ୍ମୀକି ସେ ଖୁସି କରେଇଲେ ଆଉ କ'ଣ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।